ପୁରା ପରିବାରରେ ଅନେକ ସମସ୍ୟା, ଚେଷ୍ଟା କରୁଛୁ ସମସ୍ୟାର ସମାଧାନ କରିବା ନିମନ୍ତେ। ବର୍ତ୍ତମାନ ମୁଁ ଦେବରାଜ ବାବୁଙ୍କୁ ପଚାରିବି, ଯେଉଁ କଥାଟି, ଯେଉଁ ଅଭିଯୋଗଟି ସେ ଲଗାଇଲେ ଆପଣଙ୍କ ଉପରେ କରିଛନ୍ତି ଯେ ଆପଣଙ୍କ ଯୋଗୁଁ ଆପଣ ଝିଅଙ୍କୁ ବାହାଘର କରାଇଲେ, କିନ୍ତୁ ଆପଣ ଚାହୁଁନାହାନ୍ତି ଝିଅର ସୁଖୀ ସଂସାର। ଏପଟେ ଜ୍ୱାଇଁ ପୁଅ କହୁଛନ୍ତି ମଧ୍ୟ ଯେ ବାରମ୍ବାର ତାଙ୍କୁ ମାରିବା ପାଇଁ ଆପଣ ଧମକ ଦେଉଛନ୍ତି ବିଭିନ୍ନ ପ୍ରକାର।
ମାରିବାକୁ ଆଇଛନ୍ତି ଆଉ।
ଆପଣ ସେ ମାରିବା ପାଇଁ କାହିଁକି ଆସିଲେ?
ପଚାରୁନ।
ନାଇଁ, କ'ଣ ପାଇଁ ଆସିଲେ?
କ'ଣ ପାଇଁ
ଗାଳି କରୁଛନ୍ତି, ବିଡ଼ି ରେକର୍ଡ଼ିଂ ବି ଅଛି ଆହୁରି।
ହଁ, କ'ଣ ପାଇଁ?
ଯେଉଁ ପ୍ରକାର ଯେଉଁ ଭାଷା କହୁଛନ୍ତି, ଗାଳି କରୁଛନ୍ତି, ଏଠିକି ଆଇଲେ ହାଣିଦେବି ମାରିଦେବି ବୋଲି କହୁଛନ୍ତି।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା କୁହନ୍ତୁ, ଆପଣ ଦୁଇ ଜଣ ବାପା ମା ବନିବେ, ସେଥିରେ ତାଙ୍କର ଅସୁବିଧା କ'ଣ ରହିଲା?
ଅସୁବିଧା ତାଙ୍କର ଆଗା ସବୁ ରହୁଛି। ଦେଖ, କୌଣସି ଜିନିଷ ତାଙ୍କେ ଦଉନାହାନ୍ତି, ମର୍ଯ୍ୟାଦା ଟୋଟାଲ ଦଉନାହାନ୍ତି।
ଆପଣ ଟିକେ କୁହନ୍ତୁ।
ମର୍ଯ୍ୟାଦା ଦେବେ।
ଜ୍ୱାଇଁର ଦଉନାହାନ୍ତି, ହଁ।
ଟୋଟାଲ ମର୍ଯ୍ୟାଦା ଟୋଟାଲ ଦଉନାହାନ୍ତି। ଦେଖିଲେ ଗାଳି କରୁଛନ୍ତି। ରେକର୍ଡ଼ିଂ ବି ଅଛି, ମୁଁ ରଖିଛି। ଯାହା କିଛି ଭାଷାରେ ଗାଳି କରୁଛନ୍ତି, ବିଭିନ୍ନ ପ୍ରକାର ଭାଷାରେ, ସେ ଜିନିଷ ବି ଅଛି। ସେ ଓଜନଟା ଆମକୁ ଦଉନାହାନ୍ତି।
ବାଧା ହେଲା।
ତାଙ୍କ ଯୋଗୁରୁ ମୁଁ ମୋ ସ୍ତ୍ରୀ ସହିତ ମୁଁ ମିଶି ପାରୁନି। ଏମାନଙ୍କ ଯୋଗୁରୁ, ଆମ ଶ୍ୱଶୁର ଯୋଗୁରୁ ମିଶି ପାରୁନି ମୁଁ।
ନା, ଆପଣ ଯଦି ତାଙ୍କ ପାଖକୁ ଯାଉଛନ୍ତି, ଅସୁବିଧା କ'ଣ ରହୁଛି?
ତାଙ୍କେ ହାଣିବି ମାରିବି କହୁଛନ୍ତି, ଗାଳି କରୁଛନ୍ତି ବିଭିନ୍ନ ପ୍ରକାର ଭାଷା।
ବାରିପଟେ ତାଲା।
ତାଲା ବି ପଡ଼ିଛି, ବାରିପଟେ ପଡ଼ିଛି, ଖୋଲା ହେଇନି।
ଚଢିଲା ବେଲେ ଜଇଁ ପିଲାଟା ଗାଈଟା ଲାଗିଲା ବେଲେ ଝିଅଟା ତ ତାଲା ପକେଇ ମୁଁ 2 ଥର ଗଲିଣି, ଦେଖିଲିଣି। ଆମର ସରପଞ୍ଚ ଆଜ୍ଞା ଡାକିଥିଲେ। ପୋଲିସ ପୋଲିସ ଥାଇକିରି କଣ ଆଜ୍ଞା?
ତାଲା ବି ଦିଟା ଘର ଅଛି। ଦିଟା ଘର ପୁରା ଲମ୍ବାର ଅଛି, ସେଠି ଖୋଲୁନାହାନ୍ତି।
ପୋଲିସ ଟା ଥାଇକିରି ଆମେ ଗୋଟେ ଥର କମ୍ପ୍ରମାଇଜ ଏବେ କରିଥିଲୁ।
ଜଣଙ୍କ ପାଇଁ ସବୁ ସମସ୍ୟା।
ବାପା ଯେତେବେଳେ ଫାଷ୍ଟ ବାହାଘର କଲେ, କହିଲେ ଆଉ ତ କିଏ ପୁଅ ଝିଅ ନାହିଁ, ଘରେ ରଖିଲେ। ବାହାଘର କରିକି ରଖିଲା ପରେ ଏଇଟା ତାଙ୍କର ହେଉଛି ପ୍ରୋବ୍ଲେମ୍, ଶାଶୁ ଶ୍ୱଶୁର ଘର। ସେଇଠୁ ତାଙ୍କର ରାଗ, କିଛି ଜାନି ଯୌତୁକ ତ କିଛି ଦେଇନାହାନ୍ତି, ସେ ଇଆଡ଼େ ପିଲା ଛୁଆ ନାହିଁ, ସେଥିପାଇଁ ଶାଶୁ ଶ୍ୱଶୁର କେହି ମୋତେ ଭଲ ପାଉନାହାନ୍ତି।
ଗୌରୀଙ୍କ ପାଇଁ କେତେ ସମସ୍ୟା ଦେଖନ୍ତୁ, ଗୌରୀଙ୍କ ପାଇଁ କେତେ ସମସ୍ୟା। ଆପଣଙ୍କର ଦରକାର ସମ୍ମାନ ଦରକାର, ଠିକ ଅଛି। ସେପଟେ ଦୋଷଟା ହେଇଛି, ଭୁଲ ହେଇଛି, ଦେବରାଜଙ୍କୁ ଦୋଷ ହେଇଛି, କିନ୍ତୁ ଝିଅଟା ତ ଗୋଟେ ଆଶ୍ରୟ ଦରକାର ନା ତାଙ୍କର। ସେ ତ ଆପଣ ବାହା ହେଇଛନ୍ତି ନା? ଆପଣ ତାଙ୍କ ଦାୟିତ୍ୱ ନେବେ ନା ନାହିଁ? ତାହେଲେ ଯେତେବେଳେ ସେ ଆପଣଙ୍କ ଘରକୁ ଯାଉଛନ୍ତି, ଆପଣଙ୍କ ବାପା ମା ତାଙ୍କୁ ବୋହୂ ବୋଲି ଗ୍ରହଣ ଆପଣଙ୍କୁ ସେ ଶୁଣନ୍ତୁ, ଆପଣଙ୍କୁ ସେ ଜ୍ୱାଇଁ ଭାବରେ ଗ୍ରହଣ କରୁନାହାନ୍ତି, ଆପଣଙ୍କ ବାପା ମା ତାଙ୍କୁ ବୋହୂ ହିସାବରେ ଗ୍ରହଣ କରୁନାହାନ୍ତି।
ସେଇଟା ହେଉଛି।
ଯୌତୁକ ଦେଲେନି ବୋଲି ସେ ବୋହୂ ନୁହଁ। ଯଦି ଇଏ ଯିବେ ଆପଣଙ୍କ ଘରକୁ ଆଉ ଆପଣଙ୍କ ଘରେ ଯଦି ସମ୍ମାନ ଦେବେ, ସମ୍ମାନ ସହିତ ତାଙ୍କୁ ନେବେ, ଆପଣ ବାପା ମା ବନିପାରିବେ।
ତାଙ୍କ ଘରେ ତ ରଖିଲେନି, ଗୋଟେ 4 ମାସ କି 6 ମାସ ଆଗା ଥିବୁ ତାଙ୍କ ଘରେ ରଖିଲେନି। ତାପରେ ଗୋଟେ ଭଡ଼ା ଘର କାଲେ, ମାଆକୁ ମୋତେ ଆଙ୍କା ଆକା ସବୁ ଭରଣ ପୋଷଣ ଦେଲେ। ତାପରେ ଏବେ କିଛି ଦିନ ତଳେ ବାପା ଯେତେବେଳେ ଜାଗା ବାଡ଼ି ବିକ୍ରି କରିବା ଶୁଣିଲି, କାହିଁକିନା ସେଇଟା ଆମର ପଟ୍ଟା ଜାଗା ନାହିଁ, ଗଭର୍ଣ୍ଣମେଣ୍ଟ ଏରିଆ, ସବୁ ଜାଗା ଫରେଷ୍ଟ ଏରିଆ, ହେଲେ ଗାଁର ଭଦ୍ରଲୋକର ସିଗ୍ନେଚର ପଡ଼ିଲେ ବାପା ବିକି ଦେଇପାରିବେ। ସେଥିପାଇଁ ମୁଁ 2-3 ଥର ଯେତେବେଳେ ଏମିତି ହେଲା, କେତେ ଲୋକକୁ କ'ଣ କହିବି, ପାଟିରେ କହିଲେ ତ ହେବନି। ସେଥିପାଇଁ ଗାଁରେ ବି ଗୋଟେ ମିଟିଂ ବସେଇଲି। ମୁଁ କହିଲି ଆମର ଘର ଏମିତି ଏମିତି ହେଉଛି, ବାପା ସବୁ ଜାଗା ବାଡ଼ି ବିକ୍ରି କରିଦେଉଛନ୍ତି, ଏବେ ବଳ ବୟସ ଅଛି, ଭାଲିଆ ଆଉ କଦଳୀ ଆମ୍ବ ପଣସ ସବୁ ଅଛି, ସବୁ ଯାହା କିଛି କରିକିରି ଖାଆନ୍ତୁ, ମୁଁ ମାଗିନି, କିନ୍ତୁ ଜାଗା ବାଡ଼ି ବିକ୍ରି କଲେ ହେବନି ବୋଲି କହିକି ଗାଁରେ ଗୋଟେ ମିଟିଂ ବସେଇଲି। କିଏ ତମେ ସିଗ୍ନେଚର କରିବନି। ଗାଁ ଲୋକ ରାଜି ହେଇକିରି ମୋତେ ସିଗ୍ନେଚର ସବୁ ଦେଲେ। ଦେଲା ପରେ ଏବେ ଆଉଥରେ ପୁଣି ଗୋଟେ ଜାଗାଟାକୁ ବିକ୍ରି କରିବାକୁ ବାହାରି ପଡ଼ିଥିଲି। ସେ ଗାଁ ଲୋକ କହିବାରୁ ମୁଁ ଆସିଲି। ଆସି ଏବେ ମାସେ ହେଲା ମୁଁ ଯେମିତି ଆସିଲି, ମୋତେ ଗୋଟେ ରୁମ୍ ଦେଲେ, ଆଉ ବାରିପଟେ ରାସ୍ତା ନାହିଁ, ସେ ତ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ଗାଁ ଗହଳି ଘର, ଗୋଟିଏ ରୁମ୍ଟା ଏକା ଦେଲେ। ଆଉ ଏପଟେ ଘରେ ଯେଉଁ ତାଙ୍କେ ରହୁଛନ୍ତି, ସେ ବାହାରକୁ ଗଲେ ଚାବି ଦେଇକିନା ଯିବେ, ଘରେ ଯଦି ରୋଷେଇ ଫୋଷେଇ କଲେ ଘରେ ରହିଲେ, ମାନେ ଭିତରୁ ଗେଡ଼ା ଦେଇକି ରହିଲେ।
ମାଫୁର ମାଫୁର ଯାଉଥିବ ଆଉ।
ତାପରେ ମୁଁ କ'ଣ କଲି, ମୋ ବାପା ଆଉ ଏପଟେ ଚାବିଟା ଖୋଲୁନା, କହିଲେ କ'ଣ କରିବୁ? ମୁଁ କହିଲି ଆଉ ମୁଁ ବାରିକି କ'ଣ ଯିବା ଆସିବା କରିବିନି କି? ନା ତୋର କ'ଣ ଦରକାର କି ବାରିକି ଯିବା ଆସିବା କରିବାକୁ, ଯଦି ଯିବୁ ତା ପାଖରେ ଆଉ ଗୋଟେ ଗୁହାଳ ଅଛି, ମାନେ ଡିହଟା, ସେପଟେ ଯା ବୋଲି କହିଲେ। ମୁଁ କହିଲି ହଁ ହଉ, ଭଗବାନ ତ ମୋତେ ଗୋଡ଼ ହାତ ଦେଇଛନ୍ତି, ମୁଁ ବୁଲିକିରି ଯିବି ବୋଲି କହି ରହିଲି। କିଛି 15 ଦିନ ରହିଲା ପରେ ତାଙ୍କ ଶାଶୁ ଶ୍ୱଶୁର ଶାଳୀ 3 ଲୋକ ଆସିଲେ। ଯେମିତି ଆସିଲେ ମୁଁ ମୋ ମନକୁ ଗୋଟେ ଆସିଲା, ବାପା ମୋତେ ଜନ୍ମ କରିଛନ୍ତି, ହେଲେ ମୋର ଅଧିକାର ନାହିଁ ଘରେ ରହିବା ପାଇଁ। ମୋତେ ଚାବି ପକେଇଲେ, ତାଙ୍କ ଶାଶୁ ଶ୍ୱଶୁର ଆସିଲେ ଚାବି ଖୋଲା। ଏଇଟାର ମୋତେ
କଷ୍ଟ ଦେଲା,
ବହୁତ କଷ୍ଟ ଦବ। ହଁ,
ଆପଣ ତାଙ୍କ ପାଇଁ ବାହାରିଲେ କହୁଛନ୍ତି, ତାଙ୍କ ପାଇଁ ବାହାରିଲେ ଟି?
କାହା ପାଇଁ?
ଆଉ ଟିକେ ପୂର୍ବରୁ ଆପଣ କ'ଣ କହିଲେ, ସେବା ଶୁଶ୍ରୂଷା କିଏ କରିବ ବୋଲି ବାହାରିଲେ ନା ନାହିଁ? ହଁ, ସ୍ତ୍ରୀଙ୍କୁ ପଚାରିଥିଲେ, ସ୍ତ୍ରୀଙ୍କ ପାଇଁ ବାହାରିଲେ, ସ୍ତ୍ରୀଙ୍କୁ ପଚାରିଥିଲେ, କ'ଣ ପଚାରିଥିଲେ? ମୁଁ ଆଉ କେବେ କହିନଥିବେ।
କହିଛି ପଚାର।
ଆଉ ମୁଁ ତମକୁ ତ ହଁ କଲି, କାଗଜଟା ତ ଦେଇ ପକେଇଥାନ୍ତି, ତମେ ତ ସେ କାଗଜ ଧରି ଯାଇକି ଧରି ଆସିଥାନ୍ତ, ସେ କାଗଜ କାହିଁ?
ଆଉ କ'ଣ କହିବେ? ସେ କହିଲେ ପରେ ସେ କହିନାହାନ୍ତି ବୋଲି।
କୌଣସି କଥାରେ ଗୋଟିଏ କଥା ସତ କହିଲା ପରେ ନାଗୁନି। ମୁଁ ଯଦି ଚୋରେଇ ଥାନ୍ତି, ନୁକେଇ ଥାନ୍ତି, ଏ ସମ୍ପତ୍ତି ବାଡ଼ି ରହିଥାନ୍ତା ନା ସମ୍ପତ୍ତି ହେଇଥାନ୍ତା? ଆସିଲା ବେଳକୁ କ'ଣ ଥିଲା ଭାଇନା ଘରେ?
ଆମ ଗାଁରେ ସବୁଠୁ ଶାନ୍ତଶିଷ୍ଟ ପରିବାର ହେଲେ ଦେବରାଜଙ୍କର ପରିବାର। ଆଉ ଏ ସ୍ତ୍ରୀଟା ଯେଉଁ ଆସିଲେ, ଇଏ ଅତି ଗୁରୁଗଙ୍ଗାଲ, ଅତି ଭଲ ଲୋକ। ମାନେ ଏମିତି ଗୋଟେ ସ୍ତ୍ରୀ।
ଆମ ଗାଁରେ କିଏ ନଥିବେ। ଆଉ ସେ ସ୍ୱାମୀ ମଧ୍ୟ ତାଠୁ ଭଲ, ଭଲ ସଂସାର ଚାଲିଲା। ଆଉ ଝିଅଟି ବି ଭଲ, ଜୋଇଁଟି ବି ଭଲ। ଯେଉଁ ଜୋଇଁଟି କରିଛନ୍ତି ଇଏ ଅତି ଭଲ ଲୋକ। ହେଲେ ତାଙ୍କର ଇଚ୍ଛା, ଦେବରାଜଙ୍କର ଇଚ୍ଛା ଥିଲା ଏଠି ଝିଅକୁ ଜୋଇଁକି ଗୋଟେ ପୁଅ ଝିଅ ହିସାବରେ ରଖିବେ, ସିଏ ସବୁ ଦାୟିତ୍ୱ ବୁଝିବେ। ତାଙ୍କ ସ୍ତ୍ରୀଙ୍କର ଯେତେବେଳେ ଆସ୍ତେ ଆସ୍ତେ ଟିକେ ଦେହର ଅସୁସ୍ଥ ଆସିଲା, କ'ଣ ଗୋଟେ ସମୟ ଆସିଲା, କିସ ଆସିଲା, କିଏ ଗୋଟେ ଏ ଭିତରେ ଗୋଟେ ମିଡ଼ିଏଟର ପଶିକିରି ତାଙ୍କ ମୁଣ୍ଡଟାକୁ ଖରାପ କରିଦେଇଛି। ସିଏ ତାଙ୍କ ଜାତି କୂଳ ହିସାବରେ କିଏ କହିଥିବେ ନାଇଁ ତୁ ଆଉ ଗୋଟେ ସ୍ତ୍ରୀ ବାହା ହେ, ଆଉ ଝିଅ ଜୋଇଁ ତ ସେପଟେ ଯେତେବେଳେ ହେଲେ ପଳେଇବେ, ଆଉ ଆର ଦାୟିତ୍ୱ କିଏ ନେବେ, ଜମି ବାଡ଼ି ଯିବା ଆସିବା ଖାଇବା ପିଇବା ରୋଷେଇ ବାସ କରିବା କ'ଣ କରିବ ବୋଲି ସିଏ ଗୋଟେ କଲେ। ସିଏ ଯେତେବେଳେ ଏ ପ୍ରସ୍ତାବଟା କଲେ, ଝିଅ ଜୋଇଁ ଜାଣିଲେ, ସିଏ ଆସିଲେ, ଏଟାକୁ ଟିକେ ଇଏ କଲେ, ପ୍ରତିରୋଧ କଲେ ହେଇକିରି ସିଏ ଜବରଦସ୍ତି ଗୋଟେ ବାହା କରି ଆଣିଲେ।
ମୁଖ୍ୟ ସମସ୍ୟାଟା ସୃଷ୍ଟି ହେଲା ଦ୍ୱିତୀୟ ବିବାହ ପରେ।
ଦ୍ୱିତୀୟ ବିବାହ ପରେ, ଠିକ୍ ଠିକ୍ ସାର୍। ହଁ,
ବିବାହ କରିନାହାନ୍ତି, ଧରିକି ପଳେଇ ଆସିଛନ୍ତି।
ଧରିକି ପଳେଇ ଆସିଛନ୍ତି। ଦଶା ଖଟିବାକୁ ଯାଇଥିଲା।
ସେ ଯେତେବେଳେ ନେଇକି ଆସିଗଲେ, ଝିଅଙ୍କ କହିବା କଥା ତାଙ୍କୁ ଗୋଟେ ରୁମ୍ ମାତ୍ର ଦେଇଛନ୍ତି ରହିବା ପାଇଁ, ଭାରି କଷ୍ଟରେ ବଞ୍ଚୁଛନ୍ତି, ଜ୍ୱାଇଁକୁ ଘରେ ଭିତରେ ପୁରେଇ ଦଉନାହାନ୍ତି। ତୃତୀୟ କଥା ହଉଛି ଝିଅ ବି ଦେଖୁଛନ୍ତି ଯେ ବାପା ସମ୍ପତ୍ତି ବିକି ଦଉଛନ୍ତି, ସେ ସମ୍ପତ୍ତି ଗୁଡ଼ା ବି ପଳେଇବ, ଏପଟେ ଟର୍ଚର ବି କରୁଛନ୍ତି, ସମସ୍ତ କଥା। ସାର୍ କ'ଣ କହିବେ?
ଆରେ ଇଏ ସିଚୁଏସନରେ ରିଅଲି ଭେରି ଡିଫିକଲ୍ଟ ସିଚୁଏସନ୍। ଆମେ ଏଠି ବସିଥିଲେ ଇଏ ସ୍ତ୍ରୀ ଆଉ ସ୍ୱାମୀ ୟାଙ୍କର ଡିସ୍ପ୍ୟୁଟଟାକୁ ରିଜଲ୍ଭ କରିବା ପାଇଁ, ୟାଙ୍କ ଭିତରେ।
Right sir.
ବର୍ତ୍ତମାନ ସିଏ ଆଉ ଗୋଟିଏ ଯେଉଁ ବାହା ହେଇଗଲେ, that has created a real problem. The problem itself by nature is complex, ଅସୁବିଧା କରିଦେଲା। କାହିଁକି ଇଏ ଗୋଟିଏ ସ୍ତ୍ରୀ ଆଣିବା ଫଳରେ ଏମାନଙ୍କୁ ବାଧା ହେଇଛି, ଏମାନେ ୟାଙ୍କର କଞ୍ଜୁଗାଲ ଲାଇଫ୍ ବୋଧ ଲିଡ୍ କରିପାରୁନାହାନ୍ତି ରାଇଟଲି। ତେଣୁକରି ତୁମେ ଏତେ ଅତି ବଡ଼ ଭୁଲଟେ କରି ବସିଛ ଯାହାର କ୍ଷମା ନାହିଁ, ବୁଝିଲ କି? ତେଣୁ ତୁମେ ବର୍ତ୍ତମାନ କ'ଣ କରିପାରିବ, ସେଠୁ ନିବୃତ୍ତ ରହିଲେ ତମର ଝିଅ ଆଉ ପୁଅ ଜୋଇଁ ଏମାନେ କେମିତି ଭଲରେ ରହିପାରିବେ, ଆମେ ଯେଉଁଠି ଏଇଠି ବସିଛୁ ଏଇଥିପାଇଁ ୟାକୁ ବିଚାର କରିବୁ ବୋଲି। ଆଉ ତୁମେ ତ ଆସିକିରି ଭିତରେ ଗୋଟେ ଅଯଥା କ୍ରିଏଟ୍ କଲ ପ୍ରୋବ୍ଲେମଟା।
ସାର୍, ଏଇ ଯୋଉ ଏଇ ଝିଅ ଜୋଇଁର ପ୍ରୋବ୍ଲେମ ସାଥିରେ ତାଙ୍କ ସ୍ତ୍ରୀକୁ ବି ପଚାରୁନାହାନ୍ତି।
ତାଙ୍କ ସ୍ତ୍ରୀ ଯଦି ତମ ପାଖରେ ରହେ, ତମର ସେଥିରେ ସହମତି ଅଛି କି ରହିପାରିବେ ସେ?
10-12 ବର୍ଷ ହେଲାଣି ଆମ ପାଖରେ ଅଛି ଆଜ୍ଞା।
ଅଛନ୍ତି,
ଏବେ ମାସେ ହେଲା ଆସିକିରି ପ୍ରୋବ୍ଲେମ ହଉଛି।
ମା ବାଧ୍ୟ ହେଇକି ରହୁଛନ୍ତି, କାହିଁକି ସେ ବାଡ଼ଉଛନ୍ତି, ଅତ୍ୟାଚାର କରୁଛନ୍ତି,
ବାଡ଼େଇକିରି। ବେଶୀ ବାଡ଼େଇଛନ୍ତି, ଗୋଡ଼ ହାତ ଭାଙ୍ଗିକିରି ବାଡ଼େଇଛନ୍ତି।
ରଖୁଛନ୍ତି, ରଖୁଛନ୍ତି,
ମା ଅଛନ୍ତି। ଆଚ୍ଛା, ଜ୍ୱାଇଁ ଯଦି ଆସୁଛନ୍ତି ତାହେଲେ ଜ୍ୱାଇଁକୁ ବାଡ଼େଇ ଗୋଡ଼ଉଛନ୍ତି।
ତ ଇଏ ତାହେଲେ ରିଅଲ କନଫ୍ଲିକ୍ଟ ହେଉଛି ଏଇ।
ସେୟା ତମେ କହୁଛୁ।
ଆମେ ତାଙ୍କୁ ବାଡ଼େଇଛୁ କହି ଯାଇ କେସ୍ କରିଦେଇଛନ୍ତି।
ଆପଣଙ୍କୁ ଏ ସୁନ୍ଦର ବୁଦ୍ଧି ଗୁଡ଼ା କିଏ ଦଉଛନ୍ତି?
ଉପରକୁ ଆଇଲେ ଆଉ ଚାରି ଜଣ ହୁଣ୍ଡା ଗୁଣ୍ଡା ପେଟ ପେଟ ହେଇକିରି ଉପରକୁ ଆଇଲେ ଆଉ ବାଡ଼େଇଲେ ଆଉ ରାତି 10ଟା ଭିତରେ କବାଟ ମଡ଼ିକିରି
ସେ ଯୋଉ ସେ ଯୋଉ ଉପରକୁ ଆଇଲେ ତା ଆଗରୁ କ'ଣ କରିଥିଲେ?
ହଁ,
ମିଛ କଥା ଆଜ୍ଞା। ତାଙ୍କୁ ମତେ ଯେତେବେଳେ ବାଡ଼େଇଲେ ଚାରି ଲୋକ ତାଙ୍କେ କାମ କରୁଥିଲେ ଆସିଲେ, ଚାରି ଲୋକ ଆସିଲେ, ଦି ଲୋକ ଏମିତି କହିଛନ୍ତି, ଜୋରସେ କହିଛନ୍ତି। ଆଉ
ଆଚ୍ଛା, ଆପଣଙ୍କ ସବୁ ସମ୍ପତ୍ତି ଆପଣ ଆପଣଙ୍କ ଧର୍ମପତ୍ନୀ ନାଁରେ ଲେଖିପାରିବେ? ସବୁ ସମ୍ପତ୍ତି ଆପଣଙ୍କ ଧର୍ମପତ୍ନୀ ନାଁରେ ଲେଖିପାରିବେ?
ହଁ, ସେ ସବୁ ଲେଖିଦେବି ଆଜ୍ଞା, ସବୁ ଲେଖିଦେବି ଆଜ୍ଞା।
କିନ୍ତୁ ପଚାରନ୍ତୁ କୋଉ ଧର୍ମପତ୍ନୀ ନାଁରେ?
ହଁ, ଯିଏ ଆପଣଙ୍କ ପାଖରେ ବସିଛନ୍ତି ତାଙ୍କ ନାଁରେ ଆପଣ କିଛି ସମ୍ପତ୍ତି ଲେଖିଛନ୍ତି?
କିଛି ନାହିଁ, ଆମର ତ ସମ୍ପତ୍ତି ଥିଲା କି?
ଆପଣ କିଛି ସମ୍ପତ୍ତି ନାହିଁ? କାଜୁ ବଗିଚା କାହାର?
କିଛି ନାହିଁ, ପଟ୍ଟା ନାହିଁ, ପରମ ପକ୍ଷ।
ଯୋଉ ରୋଜଗାରଟା, ଯୋଉ ରୋଜଗାର ଆସୁଛି ସେ ରୋଜଗାର କୁଆଡ଼େ ଯାଉଛି?
ସେ ରୋଜଗାର ଆମେ ଖଟୁଛୁ, ଖାଉଛୁ।
ନାଇଁ, ରୋଜଗାର କିଛି ନାହିଁ ପାଖରେ?
ନାଇଁ।
ସରପଞ୍ଚ ବାବୁ, ରୋଜଗାର ହଉଛି ନା?
ରୋଜଗାର ହଉଛି ଆଜ୍ଞା।
ସବୁ ଚାହିଦା ସରୁଛି।
ଯେତିକି ରୋଜଗାର ହଉଛି ସେତିକି ଖର୍ଚ୍ଚ ସରିଯାଉଛି?
ନା ନା,
ଆଉ ଋଣ, ଆହୁରି।
କୋଉ ଋଣ?
ନାଇଁ ଆଜ୍ଞା,
ଆଉ ଋଣ ହେଇଛି।
ରୋଜଗାର ହଉଛି ଆଜ୍ଞା, ପରିବାର ମେଣ୍ଟେନାନ୍ସ ବାଦ ବଳକା ବି ହଉଛି।
ଯଦି ରୋଜଗାର ହଉନି ଏ ବର୍ଷ ଯାହା କିଛି ହବ ମୁଁ ଆଦାୟ କରିକି ଦେଖେଇବି ଆପଣ ସମସ୍ତଙ୍କୁ।
ହଁ, ଏ ବର୍ଷ ହେଲା ହେଲା, ସବୁ ଦେଖୁ, ଏବେ ଯେତିକି ଔଷଧ ପତ୍ର ଯାହା ଲାଗିଛି ସେତିକି ମତେ ଦେଇଦେ, ଦେଖା ଆର ଏ ବର୍ଷ।
ତାଙ୍କେ କରିପାରୁନାହାନ୍ତି, ତାହେଲେ ମୁଁ ଏବେ କରିବି। ଯଦି କିଏ ଆଳୁ ବସ୍ତାଟେ ବିକୁଛି ତାଙ୍କୁ 5 ପଇସା ନଥିଲେ କିଏ ବେପାର କରୁଛି କି ଆଜ୍ଞା? ଏ ଯୋଉ 10-15 ବର୍ଷ ହେଲା ଆଙ୍କେ ଦି ଲୋକ କେତେ ହଜାର ଖାଉଛନ୍ତି? ଦିନକୁ କଣ 10,000 ଖାଉଛନ୍ତି?
ନାଇଁ, ତମେ ଯୋଉ ରୋଜଗାର, ତମ କଥା କୁହ ଆଗ, ତମ ରୋଜଗାର କରୁନ? ଘରୁ ଜମି ବିକିଲେ ଆମେ ଘର ଦ୍ୱାର ସେତିକି ହବନି ଟଙ୍କା।